ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କାମ କରୁନି କଟକଣା, ସରକାରଙ୍କ ନିୟମକୁ ଫୁ, ସବୁ ଆଇନ କାନୁନକୁ ଦଳି ମକଚି ଚାଲିଛି ଚିଟ୍ଫଣ୍ଡ କାରବାର। ରାଜ୍ୟର କେଉଁ କୋଣ ଅନୁକୋଣରେ ନୁହେଁ, ଖୋଦ୍ ରାଜଧାନୀରେ ଚାଲିଛି ଚିଟ୍ଫଣ୍ଡ କେଳେଙ୍କାରୀ। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ଟଙ୍କା ଆଦାୟ ହେଉଛି। ଋଣ ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଉଛି। ଋଣ ତ ଦୂରର କଥା, ଜମା ଟଙ୍କା ବି ବୁଡ଼ିଗଲାଣି। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report, chit fund returns.
ରାଜଧାନୀରେ ବେଆଇନ ଚିଟଫଣ୍ଡ କାରବାର, ଋଣ ଦେବା ଲୋଭରେ ଆଦାୟ ହେଉଛି ଟଙ୍କା। ଏସ୍ଏସ୍ଜି ଗ୍ରୁପ ନାଁରେ ଆଦାୟ ହେଉଛି ଟଙ୍କା। ଫେଲ୍ ମାରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। କମିଶନରେଟ୍ ପୁଲିସ ପାଉନି ଟେର୍। ଗୋଟିଏ ପଟେ ଭୁବନେଶ୍ୱରରେ ଚିଟଫଣ୍ଡ ରୋକିବା ପାଇଁ କର୍ମଶାଳା, ଆଉ ଏପଟେ ଖୁଲମ ଖୁଲା ଚିଟଫଣ୍ଡ କାରବାର। ସେଲ୍ଫ ହେଲ୍ପ ଗ୍ରୁପ ନାଁରେ ଋଣ ଦେବାର ଲୋଭ ଦେଖାଇ ଆଦାୟ ଚାଲିଛି ଟଙ୍କା। ମାସ ପରେ ମାସ ଗଡ଼ି ଚାଲିଥିଲେ ବି ଋଣ ମିଳୁନି କି ମୂଳଧନ ବି ଫେରସ୍ତ ଦେଉନି କମ୍ପାନୀ। ନୟାପଲ୍ଲୀ ଆଇଆରସି ଭିଲେଜରେ କମ୍ପାନୀ ଖୋଲି ଏମିତି ଲୋକଙ୍କୁ ଋଣ ଦେବାର ଲୋଭ ଦେଖାଇ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ନୟାପଲ୍ଲୀ ଥାନାରେ ଟଙ୍କା ଆଦାୟ କରୁଥିବା ଦିଶା କମ୍ପାନୀ ନାଁରେ ଲିଖିତ ଅଭିଯୋଗ କରିଛନ୍ତି କିଛି ଜମାକାରୀ।
ଦିଶା ମାଇକ୍ରୋ ଫାଇନାନ୍ସ ଲୋନ୍ ଦେବେ ବୋଲି ବାରମ୍ବାର ଆମକୁ କହିଲେ, କିନ୍ତୁ ଆମଠୁ ପଇସା କଲେକ୍ସନ୍ କଲା ପରେ 6 ମାସ ହେଲାଣି ସେ କିଛି ରିଭର୍ଟ ବ୍ୟାକ୍ କରୁନାହାନ୍ତି। ଆଜିକାଲି କହିକି ସବୁଦିନ ଡାକୁଛନ୍ତି, କିନ୍ତୁ କିଛି ଇଏ ନାହିଁ। ତାପରେ କହୁଛନ୍ତି ନୟାପଲ୍ଲୀ ଥାନା ଯାଇ କମ୍ପ୍ଲେନ୍ କର, ସେଠି ମୋର ଆଗରୁ ଚିହ୍ନା ଅଛି।
ସପ୍ତାହିକିଆ 1000 ଟଙ୍କା ଲେଖାଏଁ ରଖିବାକୁ ପଡ଼ିବ। ଆମେ 1000 ଟଙ୍କା ଲେଖାଏଁ ଦେଲୁ। ହେଲେ ମାସେ 3 ଦିନ ଯେଉଁଦିନ ହେବ ସେଇଦିନ ଆମେ 10,000 ଟଙ୍କା ଫାଷ୍ଟ ଦେବୁ। 10,000 ଟଙ୍କା ତୁମେ ସେମିତି ହଜାର ହଜାର ମାସକୁ ସୁଝିବ। ସେ 10,000 ଟଙ୍କା କ୍ଲିୟର ହେଲା ପରେ ଲକ୍ଷେ ଟଙ୍କା ଦେବୁ। ଏମିତି କରି କହିକିରି ଆମଠୁ ପଇସା ନେଲେ।
ଏବେ ଆସନ୍ତୁ ନଜର ପକାଇବା କେମିତି ଚାଲିଥିଲା କାରବାର। Disha company IRC village Biju Patnaik college ନିକଟରେ ଅଫିସ ଖୋଲିଛି। ଡିଟେକ୍ଟିଭ ଏକାଡେମୀ ନାଁରେ ଏହି ଅଫିସ ଖୋଲାଯାଇଛି, କିନ୍ତୁ ଏସ୍ଏସ୍ଜି ବା ସେଲ୍ଫ ହେଲ୍ପ ଗ୍ରୁପ ଖୋଲି ସ୍କିମ୍ ତିଆରି ହୋଇଥିଲା। ସ୍କିମ୍ ଅନୁସାରେ ପ୍ରତି ସପ୍ତାହରେ ଜମାକାରୀ 4 ସପ୍ତାହ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା କରିବେ। ଯେଉଁଦିନ 33 ଦିନ ପୂରଣ ହେବ ସେଇଦିନ 10,000 ଟଙ୍କାର ଋଣ ପାଇବେ। ଏହାପରେ 10 ମାସ ପର୍ଯ୍ୟନ୍ତ 1000 ଟଙ୍କା ଲେଖାଏଁ ଜମା ରଖିବେ। ଏହା ସହ ଅଧିକ 450 ଟଙ୍କା ସୁଧ ଆକାରରେ ଦେବେ। 11 ମାସରେ ଜମାକାରୀଙ୍କୁ 1 ଲକ୍ଷ ଟଙ୍କାର ଋଣ ମିଳିବ ବୋଲି କମ୍ପାନୀ ପକ୍ଷରୁ ସ୍କିମ୍ କରାଯାଇଥିଲା ବୋଲି ଜମାକାରୀ ଅଭିଯୋଗ କରିଛନ୍ତି। କିନ୍ତୁ 4 ସପ୍ତାହ ପର୍ଯ୍ୟନ୍ତ ଟଙ୍କା ଜମା କରିଥିଲେ ବି କେତେକ ଜମାକାରୀଙ୍କୁ ସ୍କିମ୍ ମୁତାବକ ଋଣ ମିଳିନାହିଁ କିମ୍ବା ମୂଳଧନ ବି ଫେରସ୍ତ ହେଉନାହିଁ ବୋଲି ଅଭିଯୋଗରେ ଦର୍ଶାଯାଇଛି। ଆରବିଆଇ ଅଧିକାରୀଙ୍କ ମତରେ ଏସ୍ଏସ୍ଜି ସଂସ୍ଥା ନିଜ ଗ୍ରୁପ ଭିତରେ ହିଁ ଟଙ୍କା କାରବାର କରିପାରିବେ, ବାହାରୁ ଟଙ୍କା ଦେଣନେଣ ସମ୍ପୂର୍ଣ୍ଣ ବେଆଇନ।
ତା ଭିତରେ ଯେଉଁମାନେ ମେମ୍ବର 10, 12, 15 ଭିତରେ ତାଙ୍କ ମେମ୍ବରସିପ୍ ରୁହେ, 8ରୁ 10 ଭିତରେ, ସେଇ ମେମ୍ବରମାନେ ତାଙ୍କ ଗ୍ରୁପ୍ ମଧ୍ୟରେ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ସେମାନେ ପବ୍ଲିକ ଠାରୁ ଜମା ରାଶି ନେବାର କୌଣସି ପ୍ରକାର ପ୍ରାବଧାନ କୋଉଠି ନାହିଁ।
ଋଣ ଦେବାର ଲୋଭ ଦେଖାଇ ବଜାରରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି। ଋଣ ତ ମିଳୁନି, ମୂଳଧନ ବି ପାଉନାହାନ୍ତି ଜମାକାରୀ। ନିରାଶ ହୋଇ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଡିଟେକ୍ଟିଭ ସଂସ୍ଥା ନାଁରେ ଖୋଲାଯାଇଥିବା ଅଫିସ କେମିତି ସେଲ୍ଫ ହେଲ୍ପ ଗ୍ରୁପ ତିଆରି କଲା? ଏସ୍ଏସ୍ଜି ଗ୍ରୁପ ଖୋଲିବା ପାଇଁ ଅନୁମତି ଦରକାର ଥିଲା କି? ଗ୍ରୁପ ଭିତରେ ଥିବା ସଦସ୍ୟଙ୍କ ଭିତରେ ଟଙ୍କା କାରବାର ହେବାର ନିୟମ ଥିଲେ ବି କେମିତି ସାଧାରଣ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା କମ୍ପାନୀ? ଏଭଳି ସଂସ୍ଥା ଉପରେ କାହିଁକି ସରକାରଙ୍କ ନଜର ରହୁନାହିଁ? ଘଟଣାର ତଦନ୍ତ କରାଯାଉଥିବା କମିଶନରେଟ୍ ପୁଲିସ କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ହେବ ଦ୍ୱିତୀୟ ବିମାନ ବନ୍ଦର। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ପୂର୍ବରୁ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବିମାନ ବନ୍ଦରରେ ଭିଡ଼କୁ ଦେଖି ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ମନ୍ତ୍ରାଳୟର କହିବା କଥା, 2017-18 ଆର୍ଥିକ ବର୍ଷରେ ଭୁବନେଶ୍ୱର ବିମାନ ବନ୍ଦରରେ 39.4% ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି, ଯାହା ସାରା ଦେଶରେ ଥିବା ବିମାନ ବନ୍ଦର ମଧ୍ୟରୁ ଦ୍ରୁତତମ। ତେଣୁ ଏହାକୁ ନଜରରେ ରଖି ଦ୍ୱିତୀୟ ବିମାନ ବନ୍ଦର କରାଯିବାକୁ ଉଦ୍ୟମ ହେଉଛି। ଉପଯୁକ୍ତ ଜମି ମିଳିଲେ ଖୋର୍ଦ୍ଧା ନିକଟରେ ବିମାନ ବନ୍ଦର ନିର୍ମାଣ କରାଯିବ। ଫାଷ୍ଟଟ୍ରାକ୍ ବେସିସ୍ରେ ଏହାର ନିର୍ମାଣ କରାଯିବ। ଯାତ୍ରୀଙ୍କ ସୁବିଧାକୁ ଦେଖି ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ କରାଯିବ ବୋଲି ମନ୍ତ୍ରାଳୟ ସୂଚନା ଦେଇଛି। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପ। ଅନ୍ତଃରାଜ୍ୟ ବସ୍ଷ୍ଟାଣ୍ଡର ହେବ ଆଧୁନିକୀକରଣ।
ସରକାର ଘରୋଇ ସହଭାଗିତାରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏଥିପାଇଁ ଆସନ୍ତା ଜୁନ୍ ଶେଷ ସପ୍ତାହରେ ଚୁକ୍ତି ସ୍ୱାକ୍ଷର କରିବେ। ଖଣ୍ଡଗିରିଠାରେ ଥିବା 2.5 ଏକର ପରିମିତ ପାର୍କିଂ ସ୍ଥାନକୁ ଆଇଡିଆଲ ପାର୍କିଂ ପାଇଁ ପ୍ରସ୍ତୁତ କରାଯିବ। ସେହିପରି କଟକ ଗୋପାଳପୁରରେ 500 କୋଟି ଟଙ୍କା ବ୍ୟୟରେ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ ହୋଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ବରମୁଣ୍ଡା ଅନ୍ତଃରାଜ୍ୟ ବସ୍ଷ୍ଟାଣ୍ଡର ହେବ ଆଧୁନିକୀକରଣ। ଖୁବ୍ ଶୀଘ୍ର ବଦଳିବ ବସ୍ଷ୍ଟାଣ୍ଡର ରୂପ। ଏଥିପାଇଁ ଖର୍ଚ୍ଚ ହେବ 180 କୋଟି। ବୁଧବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ଅନ୍ତରାଜ୍ୟ ବସ୍ଷ୍ଟାଣ୍ଡ ଟର୍ମିନାଲର ଆଧୁନିକୀକରଣ କରିବାକୁ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡ ନିକଟରେ ଥିବା ଓଡ଼ିଶା ସଡ଼କ ପରିବହନ ନିଗମର ୱାର୍କସପକୁ ମଧ୍ୟ ସ୍ଥାନାନ୍ତର କରାଯିବ। ଖଣ୍ଡଗିରିଠାରେ ଥିବା 2.5 ଏକର ପରିମିତ ପାର୍କିଂ ସ୍ଥାନକୁ ଆଇଡିଆଲ ପାର୍କିଂ ପାଇଁ ପ୍ରସ୍ତୁତ କରାଯିବ। ଏଥିପାଇଁ ଆସନ୍ତା ଜୁନ୍ ଶେଷ ସପ୍ତାହରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଓ ଘରୋଇ କମ୍ପାନୀ ସହ ଏକ ଚୁକ୍ତିନାମା ସ୍ୱାକ୍ଷର ହେବ।
ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ଯେଉଁ ଏକ୍ଜିଷ୍ଟିଂ ବସ୍ ଟର୍ମିନାଲ ଯେଉଁଠି ଅପରେଟ୍ କରୁଛି, ସେଇଟା ହିଁ ସେଇଠି ଚାଲିବ। କିନ୍ତୁ ଆଇଡଲ୍ ପାର୍କିଂ ଯେଉଁ ଅଛି, ପ୍ରାୟ 250 ବସ୍ ଖଣ୍ଡ ପାର୍କ ହେଉଛି, ତାକୁ ସିଫ୍ଟ କରାଯିବ ଟୁ ଖଣ୍ଡଗିରି ପାଖରେ ଗୋଟେ ଜାଗା ଆଇଡେଣ୍ଟିଫାଏ କରାଯାଇଛି। ତା ଛଡ଼ା OSRTCର ଗୋଟେ ଗ୍ୟାରେଜ ଅଛି, ୱାର୍କସପ୍ ଭଳିଆ ଅଛି, ତାକୁ ବି ସିଫ୍ଟ କରାଯିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡର ଦୁରାବସ୍ଥା ନେଇ ସବୁବେଳେ ଆପତ୍ତି ଉଠାଇ ଆସୁଥିବା ଯାତ୍ରୀମାନେ ଆଧୁନିକୀକରଣ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ବସ୍ ମାଲିକ ସଂଘ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବି ଏନେଇ ସେମାନଙ୍କର କୌଣସି ପରାମର୍ଶ ନିଆଯାଇନଥିବା ଅଭିଯୋଗ ହୋଇଛି।
ଯଦି ସେମାନେ ତାଙ୍କର ଏକତରଫା ସିଦ୍ଧାନ୍ତ ନେଉଛନ୍ତି, ତାହେଲେ ସିଏ ସରକାର ନିଅନ୍ତୁ, ଆମର ଏଥିରେ କହିବାର ନାହିଁ ବା ବାଧା ଦେବାର ବି ନାହିଁ। କିନ୍ତୁ ମୁଁ ଭାବୁଛି ଆମକୁ ଯଦି ତା ଦେହରେ ସଂଶ୍ଳିଷ୍ଟ କରନ୍ତେ, ତାହେଲେ ଗୋଟେ ଉଚିତ ମାନଚିତ୍ର ଏଠି ହେଇପାରନ୍ତା ଏବଂ ଗୋଟେ ଭଲ ବସଷ୍ଟାଣ୍ଡଟେ ପରିଲିଖିତ ହେଇପାରନ୍ତା, ଯେଉଁଟାକି ଆମର ସହଯୋଗ ତା ଦେହରେ ରହନ୍ତା।
ଅବସ୍ଥା ତ କିଛି ନାହିଁ, ବହୁତ ଖରାପ ଅବସ୍ଥା। ଅସୁବିଧା ଅଛି, ସଫାସୁତୁରା ନାହିଁ, ପାଣିର ଅଭାବ ଅଛି ଆଜ୍ଞା, ଆଉ ଟଏଲେଟ୍ ଫଏଲେଟ୍ ନାହିଁ।
ସେହିପରି କଟକ ଗୋପାଳପୁରରେ 500 କୋଟି ଟଙ୍କା ବ୍ୟୟରେ ହେବ ଅନ୍ତଃରାଜ୍ୟ ବସ୍ ଟର୍ମିନାଲ। 1000 ବସ୍ ରହଣି ପାଇଁ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ସାହୁ।
ଗୋପାଳପୁରରେ ଆମ ବିଭାଗ ତରଫରୁ ଗୋଟେ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ ହେବାର ଯୋଜନା ହେଇଛି ଏବଂ ସେଥିପାଇଁ 40 ଏକର ଜମି ଅଧିଗ୍ରହଣ କାର୍ଯ୍ୟ ସରିଛି। 3 କୋଟି ଟଙ୍କା ତା'ର ବାଉଣ୍ଡ୍ରି ୱାଲ୍ ପାଇଁ ଆମେ ବ୍ୟବସ୍ଥା କରିଛୁ ଏବଂ ଶୀଘ୍ର ଏଇ 4-5 ଦିନ ଭିତରେ ଶୀଘ୍ର ଆମେ ତା'ର ଶୁଭ ଦେବୁ।
ପୂର୍ବରୁ ମଧ୍ୟ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ନୂଆ ରୂପ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ଏଥିପାଇଁ ନଗର ଉନ୍ନୟନ ବିଭାଗ 3 ମାସ ଭିତରେ କାର୍ଯ୍ୟ ଆରମ୍ଭ କରିବାକୁ ଦାୟିତ୍ୱ ନେଇଥିଲେ ବି ଏଯାଏଁ କାର୍ଯ୍ୟ ଆରମ୍ଭ ହୋଇନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ପିଲାମାନଙ୍କର ସ୍କୁଲ ବ୍ୟାଗ୍ର ଓଜନ ତାଙ୍କ ନିଜ ଓଜନର 10% ମଧ୍ୟରେ ରହିବ। ମାଡ୍ରାସ ହାଇକୋର୍ଟଙ୍କ ଏହି ରାୟ ପରେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଖୁସି ପ୍ରକାଶ କରିଥିବା ବେଳେ ସ୍କୁଲଗୁଡ଼ିକ ମଧ୍ୟ ସଜାଗ ହୋଇଛନ୍ତି। ଏପରିକି ଅଭିଭାବକ ସଂଘ ମଧ୍ୟ ଏନେଇ ଦୀର୍ଘଦିନ ଧରି ଦାବି କରିଆସୁଥିବାରୁ ଏହା ଏକ ଭଲ ପଦକ୍ଷେପ ବୋଲି କହିଛି।
କୁନି ପିଲାଙ୍କ ପାଇଁ ଆଶ୍ୱସ୍ତି। ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ଆଉ ହୋମୱାର୍କ ଓ ବହି ବସ୍ତାନିର ଅଧିକ ବୋଝ ବୋହିବାକୁ ପଡ଼ିବନି। ଏଣିକି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ମାଡ୍ରାସ ହାଇକୋର୍ଟ। ସ୍କୁଲ ପିଲା ଭାରୋତ୍ତୋଳକ ନୁହନ୍ତି, ତେଣୁ ପିଲାଙ୍କୁ ଚାପ ଆଉ ବୋଝମୁକ୍ତ କରିବା ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କହିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏନେଇ ଚିଲଡ୍ରେନ୍ ସ୍କୁଲ ବ୍ୟାଗ୍ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ କୋର୍ଟ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ୍ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ, ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏହାଛଡ଼ା କ୍ଲାସ୍ 1 ଓ 2ରେ କେବଳ ଭାଷା ଓ ଗଣିତ ବହି ପଢ଼ାଇବାକୁ କୁହାଯାଇଛି। ସେହିଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅତିରିକ୍ତ ଇଭିଏସ୍ ଆଡ୍ କରିବା ପାଇଁ ଜଷ୍ଟିସ୍ କିରୁବାକରନ କହିଛନ୍ତି। ଏହି ରାୟ ପରେ ପିଲା ଓ ଅଭିଭାବକ ବେଶ୍ ଖୁସି।
ଆମେ ସଜାଡ଼ୁଥିଲୁ ବହିପତ୍ର, ବହୁତ ହେଭି ଲାଗୁଥିଲା। ଏବେ ଯାହା ହାଇକୋର୍ଟ ଅର୍ଡ଼ର ଦେଲେ ଯାହା ଭଲ ହେଇଗଲା ଗୋଟେ, ଆଉ ଟିକେ ହାଲକା ହେଇଯିବ, ପିଲାଙ୍କୁ ୱେଟ୍ ବି କମିଯିବ, ଆଉ ତାଙ୍କୁ ଇଏ ଫ୍ରି ଲାଗିବ।
ଆମକୁ ବହୁତ ଖୁସି ଲାଗୁଛି କି ହାଇକୋର୍ଟ କହିଲେ, ଅର୍ଡ଼ର ଦେଲେ କି ବୋଝ କମ୍ ହେବ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଗରୁ ଅସୁବିଧା ହେଉଥିଲା, ଆମେ ବହୁତ ଓଜନ ବହି ଉଠାଉଥିଲୁ, ସେଥିପାଇଁ ଆମ ପିଠି ଅଣ୍ଟା କାଟୁଥିଲା।
ପିଲାଙ୍କ ବୋଝ କମ୍ କରିବାକୁ ବହୁ ପୂର୍ବରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏନେଇ ବୋର୍ଡ ସେତେଟା ତତ୍ପରତା ଦେଖାଇନଥିଲା। କିନ୍ତୁ ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ସ୍କୁଲଗୁଡ଼ିକ ସଜାଗ ହେବେ ବୋଲି ଆଶା ରଖିଛି ଅଭିଭାବକ ସଂଘ।
It's good actually. ऐसा कोई प्रॉब्लम नहीं है कि बच्चे हमेशा ज़्यादा वेट एवरी डे ऑलमोस्ट अपने कंधे पे लाद के लाए, ये तो बहुत गलत बात है। और हर स्कूल तो इसका केयर लेता है और हमारा स्कूल भी इसमें बहुत ही प्रोएक्टिव डिसीजन बहुत पहले से लिया हुआ है।
ହାଇକୋର୍ଟ ଯେଉଁ ରାୟ ଦେଇଛି, ଆମେ ସମର୍ଥନ କରୁଛୁ। ଏଇଟାକୁ ତୁରନ୍ତ ଏଇଟାକୁ କାର୍ଯ୍ୟକାରୀ କରାଯାଉ। ଏଇଟା ଗୋଟେ ଭଲ ବ୍ୟବସ୍ଥା। ଆମେ ଅଭିଭାବକ ମହାସଂଘ ଏଟାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛି। ଏକୁ କେମିତି ଇମ୍ପ୍ଲିମେଣ୍ଟେସନ୍ କରାଯାଉ।
ପିଲାଙ୍କ ବୋଝ କମ୍ କରିବା ନେଇ ନିର୍ଦ୍ଦେଶର ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବାକୁ ହାଇକୋର୍ଟ କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଆଫିଲିଏସନ ବାତିଲ କରିବାକୁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ଜନଜାତି କ୍ରୀଡା ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ। ସତ୍ୟବ୍ରତ ଷ୍ଟାଡିୟମ ଏବଂ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଫୁଟବଲ, କବାଡି, ଭଲିବଲର ଆୟୋଜନ ହେବ। ଖୋଖୋ ଖେଳରେ ବାଳକ, ବାଳିକା, ପୁରୁଷ ଓ ମହିଳା ବର୍ଗରେ ଫାଇନାଲ ମ୍ୟାଚ୍ ମଧ୍ୟ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆସନ୍ତାକାଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ ସତ୍ୟବ୍ରତ ଷ୍ଟାଡିୟମକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ରାଜ୍ୟସ୍ତରୀୟ ଜନଜାତି କ୍ରୀଡା ପ୍ରତିଯୋଗିତାର ଆୟୋଜନ କରାଯାଉଛି, କଣ କେମିତି କରାଯାଇଛି ବର୍ତ୍ତମାନ ଷ୍ଟାଡିୟମର ପ୍ରସ୍ତୁତି?
ଦେଖନ୍ତୁ ବନ୍ଦିତା, ପ୍ରଥମ ଥର ଲାଗି ରାଜ୍ୟ ସରକାର ଜନଜାତି ଯେଉଁ କ୍ରୀଡ଼ା ପ୍ରତିଭାକୁ ଠାବ କରିବା ପାଇଁ ଏଭଳି ଏକ ବଡ଼ ଆୟୋଜନ କରିଛନ୍ତି କ୍ରୀଡ଼ା ପ୍ରତିଯୋଗିତା। କଟକରେ ସକାଳ 6:30ରୁ ଖେଳ ଆରମ୍ଭ ହୋଇସାରିଲାଣି, ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ। ଖୋଖୋ ଖେଳ ବର୍ତ୍ତମାନ ଫାଇନାଲ ମୋ ପଛରେ ଚାଲିଛି ଯଦି ଆପଣ ଦେଖିବେ, ଏବଂ ଫୁଟବଲ ମଧ୍ୟ ଏଇ ଗ୍ରାଉଣ୍ଡରେ ଚାଲିଛି ସତ୍ୟବ୍ରତ ଷ୍ଟାଡିୟମରେ, ଏବଂ ଭଲିବଲ ମଧ୍ୟ ଚାଲିଛି, କବାଡ଼ି କମ୍ପ୍ଲେକ୍ସରେ କବାଡ଼ି ଖେଳ ଚାଲିଛି। ଆଗେ ଟିକେ ଆମେ ଯେଉଁମାନେ କୋଚ୍ ଅଛନ୍ତି, ଯେଉଁମାନେ ପିଲା ଅଛନ୍ତି, ତାଙ୍କ ସହିତ କଥା ହେବା। ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ସମ୍ପର୍କରେ ଆପଣଙ୍କର କ'ଣ ମତ ରହିବ?
ମୁଁ Chandan Kumar Sahu, district sports officer Deogarh ଏବଂ ଖୋଖୋ କୋଚ୍ ମଧ୍ୟ। ତେଣୁ ମୁଁ ଖୋଖୋ ଦାୟିତ୍ୱରେ ଅଛି। ଆମର ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ଏଇ ଯେଉଁ ଷ୍ଟେପ୍ଟି ନେଇଛି, ବହୁତ ଭଲ ପଦକ୍ଷେପ, ଯେଉଁଟାକି ଜନଜାତି କ୍ରୀଡ଼ା ପ୍ରତିଯୋଗିତା, ଜନଜାତି ପିଲାମାନଙ୍କୁ କେମିତି ପ୍ରମୋଟ୍ କରିକି ତାଙ୍କୁ ଆଗକୁ ଆଣିବା, ତାଙ୍କୁ ପ୍ରକାଶିତ କରିବା, ତାଙ୍କ ଲୁକାୟିତ ଯେଉଁ ପ୍ରତିଭାମାନଙ୍କୁ ଆଗକୁ ଆଣିବା, ସେଥିପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ। ଆଉ ଏଇଟା ତ ଚୂଡ଼ାନ୍ତ ପର୍ଯ୍ୟାୟରେ ବର୍ତ୍ତମାନ ଅଛି।
କେମିତି କମ୍ପିଟିସନ୍ ରହିଲା ଆଜି ଯେଉଁ ଫାଇନାଲ ସରିଲାଣି ଆପଣଙ୍କ ସମ୍ମୁଖରେ?
ଆମର ମର୍ଣ୍ଣିଂରୁ ଗୋଟେ ମ୍ୟାଚ୍ ସରିଲାଣି, ଯେଉଁଟାକି ସୁନ୍ଦରଗଡ଼ ଗଜପତିର ସବ୍ ଜୁନିୟର ବଏଜ୍ରେ ବହୁତ ବଢ଼ିଆ ଖେଳ ହେଲା। ମୁଁ ଭାବୁଛି ଏମିତି ଯଦି ଏଇ ଲେବୁଲରେ ଜନଜାତିମାନଙ୍କର ସବ୍ ଜୁନିୟରରୁ ଖେଳ ଗେମ୍ ଷ୍ଟାର୍ଟ ହେବ, ଆଗାମୀ ଦିନରେ ନିଶ୍ଚିନ୍ତ ସେମାନେ ଆମର ରାଜ୍ୟ ପାଇଁ ଏବଂ ଦେଶ ପାଇଁ ନିଶ୍ଚିନ୍ତ ନାଁ କରିବେ।
ବହୁତ ପ୍ରତିଭା ଚୟନ ହେଇପାରୁଛନ୍ତି ଏହାଦ୍ୱାରା?
ହଁ, ଏହାଦ୍ୱାରା ଆମର ଯେଉଁ ରାଜ୍ୟ ସରକାରଙ୍କର ହଷ୍ଟେଲ ମଧ୍ୟ ସବୁ ଅଛି, ଆମେ ଏଇଠୁ ସବ୍ ଜୁନିୟର ବେସ୍ ପିଲାମାନଙ୍କୁ ଯଦି ଦେଖିବୁ ଏନ୍ତା ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ତାଙ୍କୁ ଆଗାମୀ ଦିନରେ ବି ହଷ୍ଟେଲରେ ରଖିବୁ କିମ୍ବା ଆଗାମୀ ଦିନରେ ବି ତାଙ୍କୁ ବିଭିନ୍ନ ପ୍ରକାର କ୍ୟାମ୍ପରେ ବାହାରକୁ ହେଉ କିମ୍ବା ରାଜ୍ୟରେ ହେଉ ତାଙ୍କୁ ଇନଭାଇଟ୍ କରିବୁ, ଯେଉଁଟାକି ସେ ଆଗକୁ ଭଲ ଖେଳିପାରିବେ।
ଆଚ୍ଛା, ନିଶ୍ଚିତ ଭାବରେ। ତମର କ'ଣ ମ୍ୟାଚ୍ ଥିଲା, କାହା ସହିତ, କ'ଣ ରହିଲା କେମିତି?
ଆମ ମ୍ୟାଚ୍ ଗଜପତି ସାଙ୍ଗେ ଥିଲା। ଭଲ ଖେଳିଲୁ, ଭଲ ବି ଲାଗିଲା।
ଆଚ୍ଛା, କ'ଣ ରହିଲା, ତମେ ଜିତିଲ ନା ହାରିଲ?
ହାରିଗଲୁ।
ଆଚ୍ଛା, କେମିତି ଲାଗୁଛି ଏ ଖେଳ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ଆଶା ରଖିଛ?
ଆର ବର୍ଷ ନିଶ୍ଚୟ ଜିତିବୁ।
ଆଚ୍ଛା, କେମିତି ଖେଳିଲ ମ୍ୟାଚ୍ରେ?
ଭଲ ଖେଳିଲୁ।
ଆଚ୍ଛା, ହାରିଲ କାହିଁକି, ସେମାନେ ଭଲ ଥିଲେ?
ହଁ, ଭଲ ବି ଥିଲେ, ଆମେ କୋଚିଂ ବି ନା ନି ହୋଇ।
ଆଚ୍ଛା, ତମେ କେମିତି ଖେଳିଲ କ'ଣ?
ଭଲ ଖେଳିଲୁ। ଆମେ କୋଚିଂ ବି ନାଇଁ କରୁଥିଲୁ, ସେମାନେ କୋଚିଂ କରୁଥିଲେ। ଆଉ ବର୍ଷ ଆମେ ଭଲ।
ନିଶ୍ଚିତ ଭାବରେ କଟକରେ ଯେହେତୁ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତାର ଚୂଡ଼ାନ୍ତ ପର୍ଯ୍ୟାୟ ଆଜି ଚାଲିଛି ଏବଂ ପିଲାମାନେ ଏବଂ ବିଶେଷ କରି ସେମାନଙ୍କର କୋଚ୍ମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାରା ରାଜ୍ୟରେ ବ୍ୟାଙ୍କ ସେବା ଠପ୍। ପ୍ରବଳ କାର୍ଯ୍ୟଭାର ସତ୍ତ୍ୱେ ମାତ୍ର 2% ମଜୁରୀ ବୃଦ୍ଧି ବିରୋଧରେ ବ୍ୟାଙ୍କ କର୍ମଚାରୀ ଧାରଣା ଦେଇଛନ୍ତି। ରାଜ୍ୟର ପ୍ରାୟ 40,000 ବ୍ୟାଙ୍କ କର୍ମଚାରୀ କାର୍ଯ୍ୟ ବନ୍ଦ କରି ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହାର ପ୍ରଭାବରେ ସାଧାରଣ ଲୋକ ହଇରାଣ ହୋଇଥିବା ବେଳେ ଦାବି ପୂରଣ ନ ହେଲେ ଆସନ୍ତା ଦିନରେ ବ୍ୟାଙ୍କରେ ତାଲା ପକାଇ ଦେବାକୁ ଧମକ ଦେଇଛନ୍ତି ବିଭିନ୍ନ ବ୍ୟାଙ୍କ ସଂଘ।
ଲୋକଙ୍କୁ ଟଙ୍କା ଯୋଗାଉଥିବା ଲୋକେ ଆଜି ଦରମା ପାଇଁ ରାଜରାସ୍ତାରେ ବସିଛନ୍ତି। ନିୟମ ଅନୁଯାୟୀ ଦରମା ବୃଦ୍ଧି ନ କରି ମାତ୍ର 2% ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତିର ବିରୋଧରେ ସାରା ରାଜ୍ୟର ବ୍ୟାଙ୍କ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବ୍ୟାଙ୍କ କର୍ମଚାରୀ ସଂଘର ଦୁଇଦିନିଆ ଧର୍ମଘଟ ଆଧାରରେ ରାଜ୍ୟର ସମସ୍ତ ବ୍ୟାଙ୍କ ବନ୍ଦ କରି ବ୍ୟାଙ୍କ ସମ୍ମୁଖରେ ଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରିବାକୁ ସଂଘ ଦେଇଛି ଧମକ।
ଗୋଟେ ଉପଯୁକ୍ତ ବେତନ ବୃଦ୍ଧି ପାଇଁ ଆମକୁ ପ୍ରସ୍ତାବ ଦିଆଯାଉ। ଦୁଇ ହେଉଛି ସମସ୍ତ ଅଫିସରମାନଙ୍କୁ ବେତନ ବୃଦ୍ଧିର ସୀମା ଭିତରକୁ ଅଣାଯାଉ। ଆମେ ପୁଣି ଥରେ ବସିବୁ, କଥାବାର୍ତ୍ତା କରିବୁ। ଆଉ କର୍ମଚାରୀମାନଙ୍କ ହାତରେ ଉପାୟ ତ ଗୋଟିଏ, ପୁଣି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଆମେ ପଦକ୍ଷେପ ନେବୁ।
ଆମେ 15 ଦିନ ଆଗରୁ ମଧ୍ୟ ଏ ଷ୍ଟ୍ରାଇକ୍ ପାଇଁ ମାନେ ଅଫର୍ ଦିଆଯାଇଥିଲା ଏବଂ ଆଇବିଏ ତାକୁ ଶୁଣି ନାହିଁ ଏବଂ ସିଏଲ୍ସି ମଧ୍ୟ ଆଡ଼ିକେଟ୍ ଲାଗିଲା, ମାନେ କଲା ପରେ ମଧ୍ୟ ତାକୁ କର୍ଣ୍ଣପାତ କରିନି। ତେଣୁ ବାଧ୍ୟ ହୋଇ 2 ବର୍ଷ ପାଇଁ, 2 ଦିନ ପାଇଁ ଆମେ ଧର୍ମଘଟ ଆସିଛୁ।
ଦରମା ବୃଦ୍ଧି ନ କରିବାର କାରଣ ବ୍ୟାଙ୍କର କ୍ଷତି ଦେଖାଯାଇଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ଗତ କିଛି ବର୍ଷ ଧରି ଲାଭ କରୁଥିବା ପରିସଂଖ୍ୟାନ ଦ୍ୱାରା ଦର୍ଶାଇଛି ବ୍ୟାଙ୍କ ସଂଘ। ଏଭଳିକି ସେଥିରୁ 70% ଲାଭ ବୃହତ୍ ଋଣୀ ଗ୍ରହୀତାଙ୍କର ଅନାଦେୟ ଋଣ ବାବଦକୁ ପ୍ରୋଭିଜନିଂ ପାଇଁ ଖର୍ଚ୍ଚ କରାଯାଉଥିବା ଅଭିଯୋଗ ଆସିଛି। ଏହାକୁ ସଂଘ ପକ୍ଷରୁ ଅନ୍ୟାୟ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବ୍ୟାଙ୍କ ଧର୍ମଘଟ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହୋଇଛନ୍ତି।
ଲୋକଙ୍କ ପାଇଁ ଅଲରେଡ଼ି ଅଲ୍ଟରନେଟ୍ ସେବା ବିକଳ୍ପ ଅଛି, ଯେଉଁଟାକି ସେମାନେ ୟୁଟିଲାଇଜ୍ କରୁନାହାନ୍ତି। ସେମାନେ ବି ଆୱେୟାର ହେବା ଦରକାର କି ଆଟଲିଷ୍ଟ ଏଇ ଏମର୍ଜେନ୍ସି ସିଚୁଏସନରେ ସେମାନେ ଏଗୁଡ଼ା ୟୁଟିଲାଇଜ୍ କରନ୍ତୁ। ସେଇଥିପାଇଁ ଆଟଲିଷ୍ଟ ଗୋଟେ ଡିସେଣ୍ଟ ଷ୍ଟେଜ୍ରେ ପହଞ୍ଚିଲା ପର୍ଯ୍ୟନ୍ତ ଆମେ ଡିମାଣ୍ଡଟା, ଆମର ଷ୍ଟ୍ରାଇକ୍ଟା ଚାଲିବ।
ମୁଁ ରବି ଟକିସ୍ ପାଖରୁ ପୁରା ବୁଲି ବୁଲିକି ଆସୁଛି। ଏଟିଏମ୍ ତ ଯେତିକି ବନ୍ଦ ଅଛି, ବାକି ଏଟିଏମ୍ ଯେଉଁ ଖୋଲିଛି ତାର ମୁଁ ପଇସା ଉଠେଇ ବୋଲି ବୁଲି ବୁଲି ଆଣି କେଉଁଠି ପଇସା ହିଁ ବାହାରୁନି। ମୋତେ ଲାଗୁଛି କେହି ଏ ବିଷୟରେ ସଜାଗ ନାହାନ୍ତି। ମାନେ ମନ ଇଚ୍ଛା ଯିଏ ଯାହା ଚାହିଁବା କଥା, ଯେତେବେଳେ ଷ୍ଟ୍ରାଇକ୍ ମାନେ ସେତେବେଳେ ଡିକ୍ଲେୟାର କରିଦେଉଛନ୍ତି, କୌଣସି କିଛି ଏହାର ତଫାତ୍ ନାହିଁ।
ଧର୍ମଘଟ ବେଳେ ଏଟିଏମ୍ ସହିତ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଖୋଲାଥିବା ସତ୍ତ୍ୱେ ନାନା ହରକତ ହୋଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରଥଖଳାରେ ରଥ ନିର୍ମାଣ କାମକୁ 42 ଦିନ ପୂରିଥିବା ବେଳେ ତିନି ରଥର 42ଟି ଚକ କାମ ମଧ୍ୟ ସରିଛି। ମଙ୍ଗଳବାର ଭୋଇ ସର୍ଦ୍ଦାର ମା ଚର୍ଚ୍ଚିକାଙ୍କୁ ପଣା ଭୋଗ ଏବଂ ପୂଜାର୍ଚ୍ଚନା କରି ସିଙ୍ଗଡ଼ା ବାଡ଼ିଆ ସାରିଥିବା ବେଳେ ଆଜି ତିନୋଟି ଚକର ପହିବିନ୍ଧ କରାଯାଇ ବିଲେଇ ବାଡ଼ିଆ କରାଯାଇଛି। ରଥଖଳାରେ ପାର୍ଶ୍ୱ ମୁହାଁଟ, 4 ନାହାକା, 14 ନାହାକା କାମ ମଧ୍ୟ ସରିଛି। ତିନି ରଥର 7ଟି ଧମକ ସହ ଦଣ୍ଡାହଣା କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାଙ୍କ ନିର୍ଦ୍ଦେଶ ଅନୁସାରେ ତିନି ରଥର ସମସ୍ତ ଅଖଚକ ଖୁବ୍ଶୀଘ୍ର ସଂଯୋଗ କରାଯିବ। ସେପଟେ ରୂପକାର ସେବକଙ୍କ ଦ୍ୱାରା ଗୁଜ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୋଳବେଦୀ କୋଣରେ କମାରଶାଳରେ ଦଣ୍ଡା କଣ୍ଟା, ପୋଖରିଆ ଏବଂ ଗୟଳ କଣ୍ଟା ତିଆରି ଚାଲିଛି। ଶୀତଳଷଷ୍ଠୀ ପୂର୍ବରୁ ତିନି ରଥର ଚକ ଅଖ ଡେରା କାର୍ଯ୍ୟ କରାଯିବ। ନହେଲେ ଅଖ ହଣା ହୋଇଥିବାରୁ ତାହା ବଙ୍କା ହୋଇ ଖରାରେ ଫାଟିବାର ଆଶଙ୍କା ରହିଥିବା ବିଶ୍ୱକର୍ମା ମହାରଣା କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।